ସମୟକ୍ରମେ ମନୁଷ୍ୟ ଭିତରୁ ମାନବିକତା ଧୀରେ ଧୀରେ ଲୋପ ପାଇଯାଉଛି। ଘଟଣାକ୍ରମରେ କାମାକ୍ଷାନଗରରେ ମନ୍ଦିର ଲୁଟିଲେ ଦୁର୍ବୁତ୍ତ। ତାହା ପୁଣି ଗୋଟିଏ ରାତିରେ ତିନି ତିନୋଟି ମନ୍ଦିରରେ ସିରିଜ ଲୁଟ୍ ହେଲା। ମନ୍ଦିରରୁ ପିତ୍ତଳ ପୂଜା ସାମଗ୍ରୀ ସହ ଠାକୁରଙ୍କର ସୁନା ଅଳଙ୍କାର ଓ ଦାନହୁଣ୍ଡିକୁ ଲୁଟିଲେ ଦୁର୍ବୁତ୍ତ। କାମାକ୍ଷାନଗର ଥାନା ଖୋକସା ମନ୍ଦିର, ନୀଳକଣ୍ଠେଶ୍ୱର ଶିବ ମନ୍ଦିର, ବଙ୍ଗେଇଲୋ ଗାଁର ଗଣେଶ ମନ୍ଦିର ଓ ମୋଟ ଗାଁର ତାରିଣୀ ମନ୍ଦିର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ମନ୍ଦିରଗୁଡ଼ିକରୁ ସମସ୍ତ ପିତ୍ତଳ ପୂଜା ସାମଗ୍ରୀ ସହ ଦାନହୁଣ୍ଡିକୁ ସମ୍ପୂର୍ଣ୍ଣ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା କାମାକ୍ଷାନଗରର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଚାରିଆଡ଼େ ତନାଘନା ଜାରି ରଖିଛନ୍ତି। ତେବେ ଏଥିରେ ଏକ ବଡ଼ ଚୋର ଗ୍ୟାଙ୍ଗ ସମ୍ପୃକ୍ତି ଥିବା ସୂଚନା ମିଳିଛି।
ସନ୍ତୋଷ କୁମାର ପଣ୍ଡା, ନୀଳକଣ୍ଠେଶ୍ୱର ମନ୍ଦିରର ପୂଜକ। ମୁଁ ଡେଲି ନୀତି ସାରି ସନ୍ଧ୍ୟା 5ଟା, 5:30, 6ଟା ବେଳକୁ ଘରକୁ ଯାଏ। ସକାଳୁ ଆସି ନୀତି ଆରମ୍ଭ କରେ। ସକାଳ ଆଜି 5ଟା 5:10ରେ ଆସି ପହଞ୍ଚିଲା ବେଳକୁ ମନ୍ଦିରର ଅବସ୍ଥା ଦେଖିଲି, ତିନି ଚାରିଟା ରୁମ୍ର ଚାବି ଭଙ୍ଗା ହେଇଛି। ଚାବି ଭଙ୍ଗା ହେଇସାରିଲା ପରେ ମୁଁ ଦେଖିଲି ମନ୍ଦିର ଖୋଲିକିନି ତା ଭିତରୁ ଦୁନିଆ ଜିନିଷ ଯାଇଛି। ସେଠୁ ଗାଁ ଲୋକଙ୍କୁ ଖବର କଲି। ଗାଁ କମିଟି ବାଲା ସେଠୁ ଆସିଲେ। ଆସିଲା ପରେ ତଦନ୍ତ କରି ସବୁ ଦେଖିଲେ ଯେ ମନ୍ଦିରର ସୁନା ଅଳଙ୍କାର ଯାହା ସବୁ ଥିଲା, ପିତ୍ତଳର ଯେତେ ସବୁ ନୀତି ଜିନିଷ ଥିଲା, ସେ ସବୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ ହୋଇଯାଇଛି। ଦାନ ବାକ୍ସ ସହ ବି ଯାଇଛି। ଦାନ ବାକ୍ସରେ କେତେ ବି ପଇସା ଥିଲା, ତା ବି ଆକଳନ କରାଯାଇପାରି ନାହିଁ।
ବିକ୍ରମ ଗଛାତ, ଆମ ଶିବ ମନ୍ଦିରର ସଭାପତି ଅଛି। ସକାଳେ ନନା ମୋ ପାଖକୁ ପହଞ୍ଚିଲେ, ସକାଳ 5ଟା 15-20ରେ ପହଞ୍ଚିଲେ। କହିଲେ ମନ୍ଦିର ଚୋରି ହେଇଛି, ତାଲା ଭାଙ୍ଗି ଯାଇଛି। ଏଠୁ ସମସ୍ତଙ୍କୁ ଧରିକି ମୁଁ ଗାଁ ଲୋକକୁ ମଧ୍ୟ କମିଟି ଡାକିକି, ସମସ୍ତଙ୍କୁ ଡାକିକି ଆଣି ଦେଖିଲୁ। ଦେଖିଲୁ ଯେ ମନ୍ଦିର ବହୁତ ଜିନିଷ, ପିତ୍ତଳ ଜିନିଷ, ପିତ୍ତଳ ବାକ୍ସ, ପିତ୍ତଳର ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ ସାମଗ୍ରୀ ଚୋରି ହେଇଛି, ଠାକୁରଙ୍କର ସାମଗ୍ରୀ। ତାପରେ ଦାନ ବାକ୍ସ ଚୋରି ହେଇଛି, ତାପରେ ସୁନା ଅଳଙ୍କାର ମଧ୍ୟ ଠାକୁରଙ୍କର ଚୋରି ହେଇଛି। ଏ ଅଭିଯୋଗ ଏଇ କଥା ଆମେ ଥାନାକୁ ଜଣାଉଛୁ ଆଜ୍ଞା। ଆଉ
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।